ମହାଭାରତ। ସାମାନ୍ୟ କଥାରୁ ବର୍ବର କାଣ୍ଡ। ସାମାନ୍ୟ କଥା କଟାକଟିରୁ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏପରି ବର୍ବରତାର ସୀମା ଲଙ୍ଘି 10ରୁ 12 ଦୁର୍ବୃତ୍ତ ତାଙ୍କୁ ନିସ୍ତୁକ ପିଟିଛନ୍ତି। ଏଭଳି ଲୋମହର୍ଷଣକାରୀ ଘଟଣା ଖୋର୍ଦ୍ଧା ବାଘମାରା ଥାନା ପୋଡ଼ାଡିହ ଗାଁରେ ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କାହାକୁ ଗିରଫ ନ କରିବା ଘଟଣାକୁ ଅଧିକ ରହସ୍ୟ ଘେରକୁ ଠେଲି ଦେଇଛି। ଗତ 8 ତାରିଖରେ ପୋଡାଡିହ ଗାଁ ଦେଇ ଏକ ଟ୍ରାକ୍ଟର ଯାଉଥିବା ବେଳେ ସ୍ଥାନୀୟ ବ୍ୟକ୍ତିଙ୍କ କାର୍ ସହ ଧକ୍କା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ଟ୍ରାକ୍ଟର ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଟ୍ରାକ୍ଟର ମାଲିକ ରମେଶ ଜଗଦେବ ସେଠାରେ ପହଞ୍ଚି ଆଲୋଚନା ମାଧ୍ୟମରେ ଘଟଣାର ସମାଧାନ କରିବାକୁ କହିଥିଲେ। ହେଲେ ଏହାକୁ ଶୁଣିବାକୁ ନାରାଜ ଲୋକେ ଡ୍ରାଇଭରଙ୍କୁ ଛାଡ଼ି ରମେଶଙ୍କୁ ପିଟିବା ଆରମ୍ଭ କରିଦେଲେ। ଏପରିକି ଗାଁର 10ରୁ 12 ଜଣ ବ୍ୟକ୍ତି ମିଳିତ ଭାବେ ଠେଙ୍ଗା ବାଡ଼ି ସାହାଯ୍ୟରେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିସ୍ତୁକ ପିଟିବାକୁ ଲାଗିଲେ। ବିଚ୍ ରାସ୍ତାରେ ଏପରି ହୃଦୟ ବିଦାରକ ଘଟଣା ଦୀର୍ଘ ସମୟ ଧରି ଚାଲିଥିବା ବେଳେ କେହି ଏହାକୁ ରୋକିବାକୁ ସାହସ କରିପାରିନଥିଲେ। ଆକ୍ରମଣରେ ଗୁରୁତର ରମେଶଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ସେଠାରେ ସେ ମରଣ ସହ ସଂଘର୍ଷ କରୁଥିବା ବେଳେ ଏନେଇ ତାଙ୍କ ମା ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ଇତିମଧ୍ୟରେ 12 ଦିନରୁ ଅଧିକ ଅତିକ୍ରମ କରିସାରିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କିମ୍ବା ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।